ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଫିସର ସଭାଗୃହରେ ପାଣି ପଞ୍ଚାୟତ ସମସ୍ୟା ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। 26 ଗୋଟି ପାଣି ପଞ୍ଚାୟତର ଚାଷୀମାନେ ଯୋଗଦେଇ ରବି ଚାଷ ନେଇ ବିଭିନ୍ନ ସମସ୍ୟା ଜଣାଇଥିଲେ। କେଉଁଠି କେନାଲରେ ପାଣି ଆସୁନଥିବା ବେଳେ କେଉଁଠି ୟୁଜିପିଏଲ୍ରୁ ପାଣି ମିଳୁନି। ଶୀଘ୍ର ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଦାବି କରିଥିଲେ ଏବଂ ଚାଷୀଙ୍କ କ୍ଷେତକୁ କେମିତି ଠିକ୍ ଭାବରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପାଣି ପହଞ୍ଚିବ ସେ ନେଇ ଆଲୋଚନା କରିଥିଲେ।
ମୋଟାମୋଟି 26ଟା ପାଣି ପଞ୍ଚାୟତ ଅଛି। ଲୋୟର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟରୁ ସେମାନେ ପାଣି ପାଉଛନ୍ତି। ଏଠି 26ଟାଙ୍କ ପାଣି ପଞ୍ଚାୟତର ପ୍ରତିନିଧି ସହିତ ଆଲୋଚନା କରାଗଲା ଏବଂ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେଠି ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଗଲା, ଯେଉଁ ମେଗା ଇଞ୍ଜିନିୟରିଂ ଅଛନ୍ତି, ସେ ଯେଉଁ ନେଇଛନ୍ତି କଣ୍ଟ୍ରାକ୍ଟ, 5 ବର୍ଷ ଚୁକ୍ତିନାମା କରିଛନ୍ତି ମେଣ୍ଟେନାନ୍ସ କରିବା ପାଇଁ, ଅପରେସନ୍ ମେଣ୍ଟେନାନ୍ସ, ତାଙ୍କୁ କୁହାଗଲା 26ଟା ପାଣି ପଞ୍ଚାୟତ ପାଇଁ ଅନ୍ୟୁନ 13ଟି ଜେସିବି ମେସିନ୍ ସେମାନେ ରଖିବେ। ଅନ୍ୟାନ୍ୟ ଯେଉଁ ସରଞ୍ଜାମ ଦରକାର, ତାକୁ ମଧ୍ୟ ସଂଗ୍ରହ କରି ସେମାନେ ଯଥାଶୀଘ୍ର ପାଇପ୍ ଲାଇନ୍ ମରାମତି କରିବେ। ଯେଉଁଠି ଭାଲ୍ଭର ଆବଶ୍ୟକତା ଅଛି, ଭାଲ୍ଭ ଲଗାଇବେ। ଏବଂ ଆମେ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରଙ୍କୁ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କଲୁ ଯେ ଯେଉଁଠି ମାଇନର ରିପେୟାର ହେବ, ସେଠି ମଧ୍ୟ ଇମିଡ଼ିଏଟଲି ମାଇନର ରିପେୟାର କରିବେ। ଯେଉଁଠି ମେଜର ରିପେୟାରର ଆବଶ୍ୟକତା ଅଛି, ସେଠି ତତ୍କ୍ଷଣାତ୍ ଟେଣ୍ଡର ପ୍ରକ୍ରିୟାକୁ ଯିବେ। ଟେଣ୍ଡର ଚୂଡ଼ାନ୍ତ କରି ଏପ୍ରିଲ 1 ଠାରୁ, ଯେହେତୁ ଆପଣଙ୍କର ପାଣି ଚାଲିଛି ବର୍ତ୍ତମାନ ରବି ପାଇଁ, ଏପ୍ରିଲ 1ରୁ ସେମାନେ କାମ ଆରମ୍ଭ କରିବେ। ଆମେ ଭାବିଛୁ ଆ ଭିତରେ 10-12 ଦିନ ପରେ ମଧ୍ୟ ଆଉଥରେ ଗୋଟେ ବୈଠକ ନେବୁ। ଆମେ ଦେଖିବୁ ଯେଉଁ କମ୍ପାନୀକି ଦିଆହେଇଛି ଅପରେସନ୍ ଆଉ ମେଣ୍ଟେନାନ୍ସ ପାଇଁ, ସେ କେତେ ଦୂର ଅଗ୍ରସର ହେଇଛି, କେତେ କାମ କରିଛି, କେତେ ଆପଣଙ୍କ ମରାମତି କରିଛି। ତାକୁ ଆଉ ଥରେ ସମୀକ୍ଷା କରିବା ପାଇଁ 10-12 ଦିନ ପରେ ଆଉଥରେ ବସିବୁ।
ବିଶେଷ କରି ଆମର ରବି ଫସଲ ପାଇଁ ଆଜି ଆମର 26ଟା ପାଣି ପଞ୍ଚାୟତକୁ ନେଇକରି ଆମର ବୈଠକ ହେଇଥିଲା। କିଭଳି ଭାବରେ ଚାଷୀ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପାଇପାରିବେ ଏବଂ ଯେଉଁ ଆମର କମିଟି ଅଛି, କମିଟି ଫର୍ମେସନ୍ ଅଛି, ସେ କମିଟିର ଫଙ୍କସନ୍କୁ ନେଇକରି ମଧ୍ୟ ଆଜି ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ଆଜି ଲୋୟର ଇନ୍ଦ୍ର ଡିଭିଜନକୁ ନିର୍ଦ୍ଦେଶ ଦିଆହେଇଛି ଯେ ଆମର ଅଞ୍ଚଳରେ ମାଇକ୍ରୋଲିଫ୍ଟ ମାଧ୍ୟମରେ ଆଉ ଅଧିକରୁ ଅଧିକ ଜମିକୁ କେମିତି ଆମେ ଉପର ଜମିକୁ ଆମେ କେମିତି ପାଣି ଦେଇପାରିବା, ତାଙ୍କୁ ସେ କଥାରେ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ମୋର ବିଶ୍ୱାସ ଅଛି ଯେ ବହୁତ ଜଲ୍ଦି ଏ କାମ ତ୍ୱରାନ୍ୱିତ ହେବ। ଏବଂ ଯେଉଁ କମ୍ପାନୀ ଅଛି, ମେଗା କମ୍ପାନୀ ଅଛି, ତାକୁ ଆଜି ଚିଠି ମାଧ୍ୟମରେ ଆମର କଲେକ୍ଟର ମଧ୍ୟ ଆଜି ଗୋଟେ ତାଗିଦ କରିଛନ୍ତି। ଆମେ ମଧ୍ୟ ତାକୁ ଆଜି ଗୋଟେ ଏଗ୍ରିମେଣ୍ଟ କରିଛୁ ଯେ ଆଗାମୀ 15 ଦିନ ଭିତରେ ଯେ ଯାହା ସବୁ ମେଣ୍ଟେନାନ୍ସ ଅଛି, ତାର ଆଜ୍ ପର୍ କଣ୍ଡିସନରେ ଯାହା ସବୁ ମେନସନ୍ ଅଛି, ତାକୁ ଆଧାର କରିକରି ସେ 10 ଦିନ ଭିତରେ ପ୍ରତ୍ୟେକ କେନାଲକୁ ଯାଇକରି, 26ଟା ଆମର ପଞ୍ଚାୟତକୁ ଯାଇକରି ସେଟା କାମକୁ ତ୍ୱରାନ୍ୱିତ କରିବ ଏବଂ ଚାଷୀ କେମିତି ପାଣି ପାଇବେ ତାର ଉପରେ ସେ ବିଚାର କରାଯିବ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।